କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାହିଁକି ନା ଆପଣଙ୍କର ଏଇ ମାସର ମଧ୍ୟମ ସମୟଟି ଆଗାମୀ 10 ଦିନ ଆପଣଙ୍କ ପାଇଁ କିପରି କଟିବ, ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକିନା ଆପଣଙ୍କ ଜୀବନରେ ବର୍ତ୍ତମାନ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି, କାରଣ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ତାଙ୍କର ରାଶି ପରିବର୍ତ୍ତନ କରୁଛନ୍ତି। ତେଣୁ ଆପଣଙ୍କୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ଆପଣଙ୍କ ପାଖରେ ତିନୋଟି ଖୁସି ଖବର ମଧ୍ୟ ରହିଛି। ତେଣୁ କ'ଣ ସବୁ ଖୁସି ଖବର ରହିଛି, ଗ୍ରହମାନଙ୍କର ସ୍ଥିତି କିପରି ଭାବରେ ରହିଛି, ସେ ବିଷୟରେ ଆଜିର ବେଟର ଭିଡ଼ିଓରେ ଆଲୋଚନା କରାଯିବ। ତ ଦେଖନ୍ତୁ, ସୂର୍ଯ୍ୟଙ୍କର ଏଇ ଯେଉଁ ମହା ପରିବର୍ତ୍ତନ ଆପଣଙ୍କ ଜୀବନକୁ ନିଶ୍ଚିତ ବଡ଼ ସଫଳତା ଦେବ, ଆପଣଙ୍କ ଜୀବନକୁ ବଦଳାଇକି ରଖିବ। ଦେଖନ୍ତୁ, 16 ଜୁଲାଇ ପରେ ଯେହେତୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କର ଲାଭ ସ୍ଥାନରେ ମାନେ ଏକାଦଶ ସ୍ଥାନରେ ଅବସ୍ଥାନ କରିବେ, ଯାହାକି ପୂର୍ବରୁ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ସୂର୍ଯ୍ୟ ଗୁରୁଙ୍କର ଦୁଇ ଜଣଙ୍କର ଦ୍ୱିତୀୟ ବନିବ ଆପଣଙ୍କର ଲାଭ ସ୍ଥାନରେ। ତେଣୁ ଲାଭ ତ ପ୍ରଚୁର ପରିମାଣରେ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତ ପୂର୍ବରୁ ସୂର୍ଯ୍ୟ ବର୍ତ୍ତମାନ ମାନେ ବୁଧଙ୍କ ସହିତ ଅବସ୍ଥାନ କରିଛନ୍ତି, କ୍ୟାରିୟର ଗୃହରେ ଅବସ୍ଥାନ କରିଛନ୍ତି। ବୁଧ ଆପଣଙ୍କର ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି। ତ ବୁଧ ଏବଂ ସୂର୍ଯ୍ୟ ବୁଧାଦିତ୍ୟ ରାଜଯୋଗ ବର୍ତ୍ତମାନ ବନାଉଛନ୍ତି। ତେଣୁ ଏଠି ସଫା ସଫା ଜଣାପଡ଼ୁଛି, ଆପଣଙ୍କ କର୍ମକ୍ଷେତ୍ରରେ ଯାହା ବି କିଛି ଅସୁବିଧା ହେଉଥିଲା, ଆପଣଙ୍କର ଚାକିରି କ୍ଷେତ୍ରରେ ଅସୁବିଧା ହେଉଥିଲା, ଚାକିରି ମିଳୁନଥିଲା, ସେସବୁ ମିଳିବାର ସମ୍ଭାବନା ସୂର୍ଯ୍ୟ ବୁଧ ଦୁଇ ଜଣ ମିଶିକି ଆପଣଙ୍କର ମେଣ୍ଟାଲିଟି ଷ୍ଟ୍ରଙ୍ଗ ବନାଉଛନ୍ତି, ଆପଣଙ୍କର ସରକାରୀ କ୍ଷେତ୍ରରେ ଚାକିରି ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ 16 ଜୁଲାଇ ପୂର୍ବରୁ ଆପଣଙ୍କୁ ଏଇସବୁ ନିଶ୍ଚିତ ମିଳିବ। ତାପରେ ସୂର୍ଯ୍ୟ ଯେହେତୁ ଏକାଦଶ ସ୍ଥାନକୁ ଯିବେ, ଆହୁରି ଲାଭ ଆପଣଙ୍କୁ ଦେଖିବା ପାଇଁ ମିଳିବ। କିନ୍ତୁ କିଛି ତ ଅନୁଭବ ଆପଣଙ୍କୁ ହେବ କି ଆଗରୁ ଆପଣଙ୍କର ସେମିତି କିଛି ଫିଲ୍ ହେଇନଥିଲା। ତ ଆପଣଙ୍କର କିଛି ଗୋଟେ ପରିବର୍ତ୍ତନ ତ ହେଉଛି, ଆପଣଙ୍କର କିଛି ଗୋଟେ ଶୁଭ ଫଳ ତ ମିଳୁଛି। ଆପଣ ନିଶ୍ଚିତ ଫିଲ୍ କରିପାରିବେ, ଅନୁଭବ ନିଶ୍ଚିତ କରିପାରିବେ, ଯାହା ପୂର୍ବରୁ ହେଇନଥିଲା ବର୍ତ୍ତମାନ ହେଉଛି ଆପଣଙ୍କର। ତେଣୁ ଆଗାମୀ 10 ଦିନ ଆପଣଙ୍କୁ କେମିତି ଭାବରେ ସାବଧାନ ରଖିବାର ଅଛି, କ'ଣ କରିବେ ଆପଣ, କ'ଣ ନାହିଁ, ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଯଦି ଆପଣ କାନ ଲଗେଇକି ପୁରା ଧ୍ୟାନର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣଙ୍କର ଆଗାମୀ ସମୟଟି କେମିତି କଟିବ ଆପଣଙ୍କର ସେ ଚିନ୍ତା ରହିବ ନାହିଁ। ଆପଣଙ୍କ ନିଶ୍ଚିତ ଆଗରୁ ହିଁ ଜଣାପଡ଼ିଯିବ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି। ତେଣୁ ଏଇ ଭିଡ଼ିଓକୁ ଆପଣ ଅଣଦେଖା କରନ୍ତୁ ନାହିଁ। ଆଜିର ଭିଡ଼ିଓ ଯଦି ଆପଣଙ୍କ ପାଖରେ ପହଞ୍ଚିଛି, ନିଶ୍ଚିତ ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଆପଣଙ୍କ ବିଷୟରେ ଆପଣ ଜାଣିପାରିବେ। ହୁଏତ କିଛି ସାବଧାନ ଆପଣ ରଖିବା ଦ୍ୱାରା ଆପଣଙ୍କର ଆସୁଥିବା ସମସ୍ୟାକୁ ମଧ୍ୟ ଆପଣ ନିଜେ ହିଁ ଦୂର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବେ, ସେମାନଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ବୃଷ୍ଟି ହେବ, ତାଙ୍କର ଧନ ଆଗମନ ହେବ ଏବଂ ତାଙ୍କର ଘରେ ସବୁବେଳେ ସୁଖ ସମୃଦ୍ଧି ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କୁ କେଉଁ ତିନୋଟି ଖୁସି ଖବର ବର୍ତ୍ତମାନ ମିଳିବା ପାଇଁ ଯାଉଛି, ତାପରେ କ'ଣ ଆପଣଙ୍କ ପାଇଁ ସାବଧାନ ରହିଛି। ଦେଖନ୍ତୁ, ପ୍ରଥମ ଖୁସି ଖବର ଆପଣଙ୍କ ପାଇଁ ରହିଛି। ତ ଆପଣ ଯଦି 16 ଜୁଲାଇ ପୂର୍ବରୁ ଦେଖୁଛନ୍ତି, ତେବେ ସୂର୍ଯ୍ୟ ଏବଂ ବୁଧ ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତ ଦଶମ ଗୃହ ହେଉଛି କ୍ୟାରିୟର ଗୃହ ବୋଲି ମାନାଯାଏ। ତ ବୁଧ ସୂର୍ଯ୍ୟ ଦୁଇ ଜଣ ମିଶିକି ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। ବୁଧ ଆପଣଙ୍କର ବକ୍ରି ଅବସ୍ଥାରେ ରହିଛନ୍ତି ଦଶମ ଗୃହରେ। ତେଣୁ ସବୁଠାରୁ ବଡ଼ କଥା, ଆପଣଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେବ, ଆପଣଙ୍କର ଧନର ଆକର୍ଷିତ ରହିବ। ଆପଣଙ୍କ ମନରେ ଏମିତି କିଛି ଭାବନା ଆସିବ ଯାହାକି ଆପଣ କ'ଣ କଲେ ଆପଣ ଧନ ଇନକମ୍ କରିବେ, କେଉଁଠି ଭଲ ଚାକିରି କରିପାରିବେ, କେଉଁଠି ଆପଣଙ୍କର ପ୍ରମୋସନ୍ ରହିବ, କେଉଁଠି ଟ୍ରାନ୍ସଫର୍ ରହିବ। ଆପଣ ଏମିତି କିଛି ଭାବିପାରିବେ, ଭାବନା ମଧ୍ୟ ଆପଣଙ୍କର ସତ ସାବ୍ୟସ୍ତ ହେବ, ଯାହାକି ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିବ। ଆପଣଙ୍କୁ କିଛି ଅଚାନକ ଭାବରେ ଧନ ଆସିବ, ଯାହାକି ଆପଣଙ୍କ ଫାଇନାନ୍ସିଆଲ ଗ୍ରୋଥ୍ କେମିତି ହେବ ଆପଣ ଭାବିବେ, ସେ କାମଟି ମଧ୍ୟ ଆପଣ କରିପାରିବେ। ତ ଏଠି ବୁଧ ଏବଂ ସୂର୍ଯ୍ୟଙ୍କର ଯେଉଁ ମିଳନ ରହିଛି, ଦ୍ୱିତୀୟ ବନିଛି ଦଶମ ଗୃହରେ, ଆହୁରି କିଛି ପ୍ରଭାବ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଯଦି କିଛି ବି କାମ ଆପଣ ହାତକୁ ନେଉଛନ୍ତି, ସେ କାମଟି ଆପଣଙ୍କର ପୂର୍ବରୁ ଅଟକି ଯାଉଥିଲା। ଆପଣ ଚାହିଁଲେ ମଧ୍ୟ ସେ କାମ ବାଧାପ୍ରାପ୍ତ ହେଉଥିଲା, ଆପଣ ଚାହିଁକି ମଧ୍ୟ ସେ କାମ ପୁରା କରିପାରୁନଥିଲେ। 90% ଠିକ୍ ଭାବରେ ହେଇପାରୁଥିଲା, 10% ହେଇପାରୁନଥିଲା। ତ ଆପଣଙ୍କୁ କେହି ଜଣେ ଡାକି ନେଇଯାଉଥିଲା, ଆପଣଙ୍କ କାମ ଅଧାରୁ ଛାଡ଼ିକି ପଳେଇ ଯିବାର ସମୟ ରହିଥିଲା। ତେଣୁ ଆପଣ ଠିକ୍ ଭାବରେ କିଛି ବି କାମ କରିପାରୁନଥିଲେ, ଡିସିସନ୍ ଠିକ୍ ଭାବରେ ନେଇପାରୁନଥିଲେ। ତ ସୂର୍ଯ୍ୟ ଯେହେତୁ ଦଶମ ଗୃହରେ ଅବସ୍ଥାନ କରିଛନ୍ତି, 16 ଜୁଲାଇ ପୂର୍ବରୁ ଆପଣଙ୍କୁ ନିଶ୍ଚିତ କ୍ୟାରିୟରରେ ଉନ୍ନତି ଦେଖାଦେବ। ଆପଣଙ୍କ କର୍ମକ୍ଷେତ୍ରରେ ହାତକୁ ନେଇଥିବା କାମ ନିଶ୍ଚିତ ମାନ ସମ୍ମାନ ବୃଦ୍ଧି କରାଇବ, ଆପଣଙ୍କ କାମକୁ ସଫଳତା ପ୍ରାପ୍ତ କରାଇବ। ତା ସହିତ ବୁଧ ମଧ୍ୟ ଇଣ୍ଟେଲିଜେଣ୍ଟ ଆପଣଙ୍କୁ ବନେଇବେ, ଆପଣଙ୍କର ମାଇଣ୍ଡକୁ ସାର୍ପ ବନେଇବେ। ଆପଣ ପୁରା 16 ଜୁଲାଇ ପରେ ମଧ୍ୟ ଦେଖିବେ, ବୁଧ ଯେହେତୁ ଦଶମ ଗୃହରେ ଅଛନ୍ତି, ଆପଣଙ୍କର ମାଇଣ୍ଡକୁ ସାର୍ପ ବନେଇକି ଆପଣଙ୍କର ମେଣ୍ଟାଲିଟି ବହୁତ।
ଷ୍ଟ୍ରଙ୍ଗ ବନେଇବେ। ଆପଣ ଯେଉଁ କାମରେ ଡିସିସନ୍ ନେଇପାରୁନଥିଲେ, ତରତର ହେଇକି ନେବାକୁ ପଡ଼ୁଥିଲା କିମ୍ବା ଡିସିସନ୍ ଭୁଲ ସାବ୍ୟସ୍ତ ହେଉଥିଲା, ତ ସେଇଠି ବୁଦ୍ଧିର କାରକ ବୁଧ ଆପଣଙ୍କୁ ବୃଦ୍ଧି ପ୍ରଦାନ କରିବେ। ବୁଦ୍ଧି ଆପଣଙ୍କର ତେଜ ହେବ, ଯାହାକି ଆପଣ ଠିକ୍ ଭାବରେ ଡିସିସନ୍ ଠିକ୍ ସମୟରେ ନେଇପାରିବେ, ସେଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି। ଆଉ ସୂର୍ଯ୍ୟ ଆପଣଙ୍କୁ କନଫିଡେନ୍ସ ବହୁତ ମାତ୍ରାରେ ଦେବେ। ଆପଣ ଯଦି କମ୍ପିଟିସନ୍ କିଛି ଏକ୍ଜାମ୍ ଦେଉଛନ୍ତି, ତାହା ମଧ୍ୟ ସରକାରୀ କ୍ଷେତ୍ରରେ ମଧ୍ୟ ସୂର୍ଯ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରାଇବେ। ତେଣୁ ବିଶେଷ ଭାବରେ ଦେଖାଦେଉଛି, 16 ଜୁଲାଇ ପୂର୍ବରୁ ଆପଣଙ୍କର ମାଇଣ୍ଡ ସାର୍ପ ରହିବ, ଆପଣଙ୍କ କାମରେ ସଫଳତା ମିଳିବ, ସବୁ କାମ ଆପଣ ସହଜରେ କରିପାରିବେ, ନିଜ ତରିକାରେ କରିପାରିବେ। କିନ୍ତୁ 16 ଜୁଲାଇ ପୂର୍ବରୁ ଆପଣଙ୍କୁ କିଛି ସାବଧାନ ରଖିବାର ଅଛି, ଯାହାକି ଆପଣଙ୍କ କର୍ମକ୍ଷେତ୍ରରେ ବସ୍ ସିନିୟରଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ନହେଲେ ଆପଣ ଫସି ଯାଇପାରନ୍ତି। ତା ସହିତ ଯେଉଁଠି ଆପଣ ଖରାପ ଚିନ୍ତା ଯେତେବେଳେ କରୁଛନ୍ତି, ଆପଣ କାହାର ଚୁଗୁଲିବାଜି କରୁଛନ୍ତି କିମ୍ବା ଆପଣଙ୍କ ମାଇଣ୍ଡରେ କିଛି ଆସୁଛି କି ମୁଁ ତାକୁ ନିଚା ଦେଖେଇବି, କିଛି ବି ଆପଣ ଭାବୁଛନ୍ତି, ସେଇଠି ଆପଣ ସାବଧାନ ରହିବା ଦରକାର। କାହାକୁ ଏମିତି କିଛି ବ୍ୟବହାର ଖରାପ କରନ୍ତୁ ନାହିଁ, କାହାକୁ ଖରାପ କଥା କୁହନ୍ତୁ ନାହିଁ କିମ୍ବା କାହାଠୁ ପଇସା ଆଣିକି ତାକୁ ଫେରାନ୍ତୁ ନାହିଁ। ଏମିତି କିଛି ବ୍ୟବହାର ଖରାପ କରିବା ଦ୍ୱାରା ବୁଧ ମଧ୍ୟ ଆପଣଙ୍କୁ ନେଗେଟିଭ୍ ଫଳ ପ୍ରଦାନ କରିବେ। ତେଣୁ ସାବଧାନ ରୁହନ୍ତୁ, ନିଜର କର୍ମ ଆଗକୁ ଆଗକୁ ବଢ଼ାନ୍ତୁ। ଦେଖନ୍ତୁ, ଯେମିତି ଆପଣଙ୍କର 16 ଜୁଲାଇ ସମୟ ଆସିବ, ସୂର୍ଯ୍ୟ ଆପଣଙ୍କର ବୁଧଙ୍କ ଠାରୁ ବାହାରିକି ପାଖରୁ ଛାଡ଼ିକି ଏକାଦଶ ଗୃହରେ, ଲାଭର ଗୃହରେ ପ୍ରବେଶ କରିବେ। ତ ପୂର୍ବରୁ ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ କର୍କଟ ରାଶିରେ ଲାଭ ଗୃହରେ ଅବସ୍ଥାନ କରିଛନ୍ତି। ଲାଭ ତ ବହୁତ ମାତ୍ରାରେ ଆପଣଙ୍କୁ ଗୁରୁ ବୃହସ୍ପତି ପ୍ରଦାନ କରିବାର ଅଛି। ତେଣୁ କ'ଣ ଆପଣଙ୍କୁ ଶୁଭ ଫଳ ନା କ'ଣ ଅଶୁଭ ଫଳ ପ୍ରଦାନ ହେବ, ସେସବୁ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ଶନିଦେବ, ଜୟ ଶନିଦେବ ତିନିଥର ଲେଖିବ, ସେମାନଙ୍କ ଉପରେ ଶନିଦେବଙ୍କର କୃପା ଦୃଷ୍ଟି ହେବ ଏବଂ ଆପଣଙ୍କର ମନସ୍କାମନା ମଧ୍ୟ ଜଲ୍ଦି ପୂର୍ଣ୍ଣ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। ତ ଲାଭ ଆପଣଙ୍କୁ ପ୍ରଚୁର ପରିମାଣର ମିଳୁଛି ଏହିପରି ଭାବରେ, ଯାହାକି ଆପଣଙ୍କର ପୂର୍ବରୁ କାମ ବିଗିଡ଼ି ଯାଇଥିଲା, ଆପଣଙ୍କର ଫାଇନାନ୍ସିଆଲି କେହି ଜଣେ ପଇସା ନେଇଯାଇଥିଲା, ଆପଣଙ୍କୁ ଫେରାଇ ପାରୁନଥିଲେ, କିମ୍ବା ଆପଣଙ୍କ ଠାରୁ କଥା ଦେଇକି ଆପଣଙ୍କର କାମ କରିଦେବେ ବୋଲି କେହି ଜଣେ କହିକି ଆପଣଙ୍କ ଠାରୁ ପଇସା ନେଇଥିଲେ, ଆପଣ ଚାହିଁଥିଲେ ସେ ପଇସାଟି ଆପଣଙ୍କ ପାଖକୁ ଫେରି ଆସୁ, କାମ ତ ହେଉନାହିଁ, ତ କାମ ସେ କରୁନାହାନ୍ତି କି ପଇସା ଫେରଉନାହାନ୍ତି, ଏମିତି କିଛି ସଂଯୋଗ ଆପଣଙ୍କର ବନୁଥିଲା, ଲାଭ ଆପଣଙ୍କୁ ମିଳୁନଥିଲା। ତ ଏବେ ବର୍ତ୍ତମାନ ଆପଣଙ୍କର ପଇସା ଆଗମନ ରହିଛି, ଆପଣଙ୍କୁ ଲାଭ ମିଳିବ, ସେଥିରୁ ମଧ୍ୟ ଆପଣଙ୍କର ବହୁତ କିଛି ଉନ୍ନତି ରହିଛି। ଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟ ଆପଣଙ୍କର ଲାଭକୁ ଦ୍ୱିଗୁଣିତ କରିବେ, ଆପଣଙ୍କ କାମକୁ, ଅଟକି ଯାଇଥିବା କାମକୁ ପୂରା କରିବେ କିମ୍ବା ଅଟକି ଯାଇଥିବା ଧନକୁ ଆଗମନ କରାଇବେ। ତେଣୁ ବହୁତ ଭଲ ସମୟ ରହିଛି। ତା ସହିତ ଆପଣଙ୍କର ଜ୍ଞାନ ବଢ଼ିବ। ଆପଣ ଯଦି କମ୍ପିଟିସନ୍ ଏକ୍ଜାମ୍ରେ ଭାଗ ନେଇଥିଲେ, ଆପଣଙ୍କର 2 ମାର୍କ, 3 ମାର୍କରେ ଆପଣଙ୍କର ଭାଗ୍ୟ ସପୋର୍ଟ ଦେଇନଥିଲା, ଆପଣଙ୍କର ଏକ୍ଜାମ୍ ଖରାପ ହେଇଥିଲା, ଏବେ ମଧ୍ୟ ଆପଣଙ୍କର ଏକ୍ଜାମ୍ ବହୁତ ଭଲ ସ୍ଥିତି ରହିବ। ଆପଣଙ୍କର କୌଣସି ଡିସିସନ୍ ଭୁଲ ସାବ୍ୟସ୍ତ ହେଉଥିଲା, ଡିସିସନ୍ ମଧ୍ୟ ଆପଣ ଠିକ୍ ଭାବରେ ନେଇଯିବେ ଏବଂ କୌଣସି ଇଚ୍ଛା ସ୍ୱପ୍ନ ଆପଣଙ୍କର ରହିଥିଲା, ଦୀର୍ଘ ଦିନ ହେଲାଣି ଆପଣ ପୁରା କରିପାରୁନଥିଲେ, ଆପଣଙ୍କର ଇଚ୍ଛା ମଧ୍ୟ ରହିକି ମଧ୍ୟ ଆପଣ ଚାହିଁକି ମଧ୍ୟ ସେସବୁ କରିପାରୁନଥିଲେ, ଆପଣଙ୍କ ପାଖରେ ପଇସା ଥିଲା କିମ୍ବା ଆପଣଙ୍କ ପାଖରେ ସକ୍ଷମ ଥିଲା, ଆପଣ କରିପାରୁନଥିଲେ, ସେସବୁ ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି, ଯାହାକି ଗୁରୁ ବୃହସ୍ପତି ସୂର୍ଯ୍ୟ ଆପଣଙ୍କୁ ଏକା ଭାବରେ ରହିକି ଲକ୍ଷ୍ୟ ସ୍ଥାନରେ, ଲାଭ ସ୍ଥାନରେ ରହିକି ଆପଣଙ୍କ ଲକ୍ଷ୍ୟ ପୂରଣ କରିବେ, ଆପଣଙ୍କୁ ଲାଭ ପ୍ରଚୁର ପରିମାଣରେ ଦେବେ, ଆପଣଙ୍କର ବିଜନେସ୍ର ଉନ୍ନତି କରାଇବେ, ଆପଣଙ୍କର ଅଟକି ଯାଇଥିବା କାମକୁ ପୂରା କରିବେ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରିବେ, ଆପଣଙ୍କର ଇନକମ୍ ସୋର୍ସକୁ ବଢ଼ାଇବେ, ଆପଣ ନୂଆ ନୂଆ ଇନକମ୍ ସୋର୍ସ କରିବେ ଏବଂ ନୂଆ ନୂଆ କାମ ହାତକୁ ନେଇକି ଆପଣ ଲାଭ ମଧ୍ୟ ପାଇବେ। ତେଣୁ ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି ଆପଣଙ୍କ ପାଇଁ ଶୁଭ ଫଳ ଏବଂ ଶୁଭ କାରକ ନେଇକି ଆସୁଛନ୍ତି, ଆପଣଙ୍କ ଲାଭ ପ୍ରଚୁର ପରିମାଣ କରିବେ। ତ ଗୁରୁ ବୃହସ୍ପତି ସୂର୍ଯ୍ୟଙ୍କର ମିଳନ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ଯେହେତୁ ପ୍ରଦାନ କରୁଛି, ଆପଣଙ୍କ ମନରେ ଯେଉଁଠି ଡର ରହିଥିଲା, ଆପଣ ଡରି ଯାଉଥିଲେ କାମକୁ, ସେ ଡର ଆପଣଙ୍କ ମନରୁ ଦୂର ହେବ। ଆପଣଙ୍କ ଭିତରେ କନଫିଡେନ୍ସ ବହୁତ ମାତ୍ରାରେ ଆସିବ, ସାହସ ବଢ଼ିବ, ଆପଣ ନିଶ୍ଚିତ ସବୁ କାମକୁ ଆଗୁଆ ବାହାରିକି କରିବେ ଏବଂ ଆପଣଙ୍କର ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ଆପଣଙ୍କର ଜୀବନ ବହୁତ ଭଲ ଅନୁଭବ ହେବ। ଆପଣ ଜାଣିପାରିବେ କି ଆପଣଙ୍କର ଯେଉଁ କାମ ହେଇପାରୁନଥିଲା ସେ କାମ ହେବ। ଆପଣଙ୍କ କାମ ବହୁତ କିଛି ମାଇଣ୍ଡ ସାର୍ପ ରହିକି ଆପଣ କରିପାରିବେ। ବୁଦ୍ଧି ଆପଣଙ୍କର ତେଜ ରହିବ, ଜ୍ଞାନ ଆପଣଙ୍କର ପ୍ରଚୁର ପରିମାଣରେ ରହିବ। ଗୁରୁ ବୃହସ୍ପତି ଆପଣଙ୍କୁ ନିଶ୍ଚିତ ପ୍ରଦାନ କରିବେ। ତେଣୁ ଭାଗ୍ୟର ସପୋର୍ଟ ଯେଉଁଠି ମିଳୁନଥିଲା, ବର୍ତ୍ତମାନ ଆପଣଙ୍କର ଭାଗ୍ୟର ସପୋର୍ଟ ମିଳିବ। ବନ୍ଦ ଭାଗ୍ୟ ମଧ୍ୟ ଆପଣଙ୍କର ତାଲା ଫିଟିବ ଏବଂ ଭାଗ୍ୟର ଉନ୍ନତି ଦେଖାଦେଉଛି, ମାନେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ। ତେଣୁ ଗୁରୁ ବୃହସ୍ପତି, ସୂର୍ଯ୍ୟ ଆପଣଙ୍କୁ ମିଶିକି ଶୁଭ ଫଳ ପ୍ରଦାନ କରୁଛନ୍ତି। ସୂର୍ଯ୍ୟ ଆପଣଙ୍କ କନଫିଡେନ୍ସ ଲେଭେଲକୁ ଏତେ ମାତ୍ରାରେ ବଢ଼ାଉଛନ୍ତି, ଆପଣଙ୍କର ମନପସନ୍ଦର ଜିନିଷ ଆପଣ କିଣିବେ ଏବଂ ମନପସନ୍ଦ କାର୍ଯ୍ୟ ମଧ୍ୟ କରିବେ। ତେଣୁ ସୂର୍ଯ୍ୟ ଆପଣଙ୍କ କନଫିଡେନ୍ସ ଲେଭେଲକୁ ହାଇ ବନାଉଛନ୍ତି, ଆପଣଙ୍କ ଭିତରେ ସେତିକି ଜୋସ୍ ଦେଉଛନ୍ତି। ତେଣୁ ଶୁଭ ଫଳ ତ ଆପଣଙ୍କୁ ପ୍ରାପ୍ତି ହେଉଛି, କିନ୍ତୁ ଗୋଟିଏ ଅଶୁଭ ଫଳ ରହିଛି ଆପଣଙ୍କ ପାଇଁ, ଆପଣଙ୍କୁ ସାବଧାନ ରଖିବାର ଅଛି। ଯାହାକି ସୂର୍ଯ୍ୟ ହେଉଛନ୍ତି ଦ୍ୱାଦଶ ଘରର ସ୍ୱାମୀ, ଖର୍ଚ୍ଚ ଭାବର ସ୍ୱାମୀ ବୋଲି ମାନାଯାଏ ଏବଂ ସ୍ୱାସ୍ଥ୍ୟର ଧ୍ୟାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ, ଯେହେତୁ ଦ୍ୱାଦଶ ଗୃହ ହସ୍ପିଟାଲର ଗୃହ ବୋଲି ମାନାଯାଏ। ତେଣୁ ସୂର୍ଯ୍ୟ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ମାନେ 16 ଜୁଲାଇ ପରେ ଆପଣଙ୍କୁ ଏଇସବୁ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କର ଅଯଥାରେ ପଇସା ଖର୍ଚ୍ଚ ହୋଇପାରେ। ଆପଣଙ୍କ ଘରେ କିଛି ଜିନିଷ ଅଛି, ଆପଣ ଜାଣିଛନ୍ତି, ଗାଡ଼ି ଅଛି, ମୋବାଇଲ ଅଛି, ଟିଭି ଅଛି, ଖରାପ ହେଇନି ମଧ୍ୟ ଆପଣଙ୍କ ମନ ହେବ ନୂଆ କିଣିବା ପାଇଁ। ଆପଣ ଜାଣି ଶୁଣିକି ଆଉ ଗୋଟେ ନୂଆ ଜିନିଷ ମଧ୍ୟ ଘରକୁ ଆଣିପାରନ୍ତି। ତାହା ହେଉଛି ସୂର୍ଯ୍ୟଙ୍କ ପ୍ରଭାବ। ତ ସୂର୍ଯ୍ୟଙ୍କ ପ୍ରଭାବ, ଆପଣଙ୍କ ଦ୍ୱାଦଶ ଗୃହର ସ୍ୱାମୀ ଯେହେତୁ ଅଟନ୍ତି, ଆପଣ ଅଯଥାରେ ଖର୍ଚ୍ଚ କରିବେ। କାହାକୁ ଦେଖେଇବା ଚକ୍କରରେ ଆପଣ କିଛି ଜିନିଷ ଘରକୁ କିଣିକି ନେଇକି ଆସିବେ, ଯାହାକି ଆପଣଙ୍କର ଅଯଥାରେ ଖର୍ଚ୍ଚ ହେବ। ଆପଣ ଇଗୋ ମଧ୍ୟ ଆପଣଙ୍କ ଭିତରେ ରହିପାରେ। ସୂର୍ଯ୍ୟ ଆପଣଙ୍କୁ ଅହଙ୍କାର ଭାବ ମଧ୍ୟ ଦେଇପାରନ୍ତି। କାହାକୁ ନିଚା ଦେଖେଇବା କାରଣରୁ ଆପଣ କହିବେ କି ମୋର ଦମ୍ ନାହିଁ, ମୁଁ ଦମ୍ରେ, ମୋ ନିଜ ଦମ୍ରେ ମୁଁ କିଛି କରିପାରିବି, ତୋତେ ମୁଁ ଦେଖେଇଦେବି, ତୁ କ'ଣ ସେଇଟା ମୁଁ ଜଣେଇଦେବି, ଏମିତି କହିକି ତା ସହିତ ଲାଗିବେ ମଧ୍ୟ, ତାଙ୍କ ସହିତ କିଛି ପଇସା ଖର୍ଚ୍ଚ କରିବେ। ତେଣୁ ଏମିତି କିଛି ସମ୍ଭାବନା ଦେଖାଦେଉଛି। ତାଙ୍କୁ ନିଚା ଦେଖେଇବା ଚକ୍କରରେ ଆପଣ ରାଗ ଅହଙ୍କାର ରଖିକି ଆପଣ କିଛି ଜିନିଷ କରିପାରନ୍ତି, ଯାହାକି ପଇସା ଅଯଥାରେ ଆପଣଙ୍କର ଖର୍ଚ୍ଚ ହେଇପାରେ। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ହଁ, ଗୋଟେ କଥା ରହିଛି, ଆପଣଙ୍କର ପୈତୃକ ସମ୍ପତ୍ତି ମଧ୍ୟ, ଆପଣଙ୍କର ଗୁପ୍ତଧନ ଆପଣଙ୍କୁ ମିଳିପାରେ, ସେଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ସବୁକିଛି ଭଲ ଥାଇକି ମଧ୍ୟ ଆପଣ ଅଯଥା ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। କାହାକୁ ନିଜର ଗୁପ୍ତ କଥା କୁହନ୍ତୁ ନାହିଁ। ଖର୍ଚ୍ଚ କରିବା ପାଇଁ, ନୀଚ ଦେଖେଇବା ପାଇଁ କାହାକୁ ବାଧ୍ୟ କରନ୍ତୁ ନାହିଁ କିମ୍ବା ଆପଣ ନିଜେ ବାଧ୍ୟ ହୁଅନ୍ତୁ ନାହିଁ। ଇଏମ୍ଆଇରେ କିଛି ଜିନିଷ କିଣନ୍ତୁ ନାହିଁ, ଆପଣ ଫସି ଯାଇପାରନ୍ତି। ପଇସା ସୁଝିଲା ବେଳକୁ ଆପଣଙ୍କୁ ବହୁତ କିଛି କଷ୍ଟ ଲାଗିପାରେ। ତେଣୁ ଖର୍ଚ୍ଚ ଠାରୁ ନିୟନ୍ତ୍ରଣ ରଖନ୍ତୁ ଏବଂ ସଞ୍ଚୟର ଭାର ଅଧିକ ମାତ୍ରାରେ ବଢ଼ାନ୍ତୁ। ଏବଂ ଦୂରଯାତ୍ରାର ସମ୍ଭାବନା ରହିଛି, ତେଣୁ ଯିବା ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତା ସହିତ ଆପଣଙ୍କର ଆଖି ଜଳାପୋଡ଼ା ହେବା ଏବଂ ଆପଣଙ୍କର ଛାତି ପେନ୍ ହେବା, ପେଟ ସମସ୍ୟା ଦେଖାଯିବାର ସମସ୍ୟା ମଧ୍ୟ ଦେଖାଦେଉଛି। ତେଣୁ ହସ୍ପିଟାଲ ଚକ୍କର ମଧ୍ୟ ଆପଣ କାଟିପାରନ୍ତି କିମ୍ବା ଆପଣଙ୍କ ପରିବାରରେ କାହାକୁ ନେଇକି ହସ୍ପିଟାଲ ଯାଇପାରନ୍ତି। ତେଣୁ ଆପଣ ଟିକେ ସଂଯମତା ରକ୍ଷା କରନ୍ତୁ। ଆପଣ ସମସ୍ତଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। 16 ଜୁଲାଇ ପରେ ଆପଣଙ୍କର ଏମିତି ସେମିତି ଖର୍ଚ୍ଚ ହୋଇପାରେ, ଯାହାକି ହସ୍ପିଟାଲ ଚକ୍କର କାଟିକି ଆପଣଙ୍କର ଦେଖାଇବା ଚକ୍କରରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ତେଣୁ ଆପଣ ନିଜକୁ ଟିକେ ଶାନ୍ତ ରଖନ୍ତୁ, ନିଜ ମାଇଣ୍ଡକୁ ସାର୍ପ ରଖନ୍ତୁ। ଆପଣ ନିଜକୁ ନୀଚ ଦେଖାନ୍ତୁ ନାହିଁ, କାହାକୁ ନୀଚ ଦେଖାନ୍ତୁ ନାହିଁ ଏବଂ ନିଜର କାମ ଉପରେ ଫୋକସ୍ କରନ୍ତୁ। ତେଣୁ ଏଇସବୁ ସାବଧାନ ଆପଣଙ୍କୁ ରଖିବାର ଅଛି। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ଲାଭ ସ୍ଥାନରେ ଅଛନ୍ତି। ଗୁରୁଙ୍କ ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି, ଶୁଭ ପ୍ରଭାବ, ଯାହାକି ଅଟକି ଯାଇଥିବା ଧନ ଆପଣଙ୍କୁ ମିଳୁଛି। ଆପଣଙ୍କର ଗୁପ୍ତ ଧନ ମଧ୍ୟ ମିଳିବ। ଆପଣଙ୍କର କିଛି ପୈତୃକ ସମ୍ପତ୍ତି ଯଦି ଥିବ, ଆପଣଙ୍କର ସନ୍ଧାନ ମଧ୍ୟ ମିଳିବ। ଆପଣଙ୍କୁ ସେସବୁ ମିଳୁଛି। କିନ୍ତୁ ଆପଣଙ୍କ ଭିତରେ ଅହଙ୍କାର ଭାବ ଛାଡ଼ି ଦିଅନ୍ତୁ। ତା ସହିତ ଆପଣ ଗୁରୁ ହେଉଛନ୍ତି ଦେବତାଙ୍କର ଗୁରୁ। ତେଣୁ ଗୁରୁ ବୃହସ୍ପତିଙ୍କୁ ସେସବୁ କଥା ବରଦାସ୍ତ ହେଇପାରେନି, ଯେଉଁମାନେ ଗୁରୁ ସମାନ ବ୍ୟକ୍ତିଙ୍କୁ ଅସମାନ କରନ୍ତି, ଯାହାକି ଆପଣଙ୍କର ପିତାମାତା ହୁଅନ୍ତୁ କିମ୍ବା ଆପଣଙ୍କର ଶିକ୍ଷକ ହୁଅନ୍ତୁ, ତାଙ୍କ ସହିତ ଯଦି ଆପଣ ଖରାପ ବ୍ୟବହାର କରୁଛନ୍ତି, ତାଙ୍କୁ ନୀଚ ଦେଖାଉଛନ୍ତି କିମ୍ବା ତାଙ୍କ ମୁହଁରେ ଯୁକ୍ତିତର୍କ କରୁଛନ୍ତି, ତାଙ୍କ କଥା ଶୁଣୁନାହାନ୍ତି, ସେସବୁ ଗୁରୁଙ୍କୁ ବରଦାସ୍ତ ହେଇପାରେ ନାହିଁ। ଗୁରୁ ଆପଣଙ୍କୁ ଲାଭ ତ ପ୍ରଦାନକାରୀ ଅଟନ୍ତି, କିନ୍ତୁ ଏକାଦଶ ଗୃହରେ ରହିକି ଆପଣଙ୍କ ଲାଭ ପ୍ରଦାନ କରିବା ଫଳରେ ଆପଣଙ୍କୁ କ୍ଷତି ମଧ୍ୟ ପ୍ରଦାନ କରିପାରନ୍ତି। ଗୁରୁ ଆପଣଙ୍କ ଉପରେ ରୁଷ୍ଟ ହୋଇପାରନ୍ତି। ତେଣୁ ଆପଣ ବଡ଼ଙ୍କର ସ୍ନେହ ଆଦର କରନ୍ତୁ। ଆପଣ କାହାକୁ ଖରାପ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କର ବଡ଼ଙ୍କର ସେବା କରନ୍ତୁ, ଆପଣଙ୍କ ପିତାମାତାଙ୍କର ସେବା କରନ୍ତୁ, ତାଙ୍କ ମନ ପସନ୍ଦ କାମ କରନ୍ତୁ, ତାଙ୍କ ଇଚ୍ଛାକୁ ପୂରଣ କରନ୍ତୁ। ଦେଖିବେ, ଗୁରୁ ବୃହସ୍ପତି ଆପଣଙ୍କ ଉପରେ ନିଶ୍ଚିତ ସନ୍ତୁଷ୍ଟ ହେବେ। ଆଉ ଗୁରୁ ବୃହସ୍ପତି ଯାହା ଉପରେ ସନ୍ତୁଷ୍ଟ ହୋଇଥାନ୍ତି, ତାଙ୍କ କାମ ଅଟକି ଯାଇଥିବା କାମକୁ ନିଶ୍ଚିତ ପୂରା କରନ୍ତି ଏବଂ ଆପଣଙ୍କର ଇଚ୍ଛା ମଧ୍ୟ ପୂରଣ କରନ୍ତି, ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ କରନ୍ତି। ତେଣୁ ଆପଣଙ୍କ ମନସ୍କାମନା ଯଦି ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ଏଇ ସାବଧାନ ଆପଣଙ୍କୁ ରଖିବାର ଅଛି, ବଡ଼ମାନଙ୍କର ସ୍ନେହ ଆଦର କରିବାର ଅଛି। ତାପରେ ଏଠି ଆପଣଙ୍କ ରାଶିର ସ୍ୱାମୀ ବୁଧ ବକ୍ରି ଅବସ୍ଥାରେ ଦଶମ ଗୃହରେ ଅଛନ୍ତି। ଆପଣଙ୍କୁ ତ ବହୁତ କିଛି ସଫଳତା ପ୍ରଦାନ କରିବେ, ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି କରାଇବେ। ଆପଣଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ପ୍ରଦାନ କରିବେ। କେତୁ କିନ୍ତୁ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କର ଅଯଥାରେ ଖର୍ଚ୍ଚ ବଢ଼ାଇବେ। ଯାହାକି କହୁଥିଲି, ଆପଣଙ୍କର ଖର୍ଚ୍ଚରେ ନିୟନ୍ତ୍ରଣ କରନ୍ତୁ। ଦୂରଯାତ୍ରା କଲାବେଳେ ଆପଣ ସାବଧାନ ରୁହନ୍ତୁ।
ପଡ଼ିଯିବାର ସମ୍ଭାବନା ଏବଂ ଗୋଡ଼ ଭାଙ୍ଗିଯିବାର ସମ୍ଭାବନା କିମ୍ବା ଗାଡ଼ି ଆକ୍ସିଡେଣ୍ଟ ହେବାର ସମ୍ଭାବନା କେତୁ କରାଇପାରନ୍ତି, ମନ ଅଶାନ୍ତି କରାଇପାରନ୍ତି। ତେଣୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ ରହିଛି, ଶେଷରେ ଆପଣଙ୍କୁ କୁହାଯିବ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଦେଖନ୍ତୁ। ତା ସହିତ ରାହୁ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ହନ୍ତା ରାଜଯୋଗ ବନାଉଛନ୍ତି, ମାନେ ଆପଣଙ୍କ ଶତ୍ରୁଙ୍କ ଠାରୁ ନିପାତ ବନାଇବେ, ଆପଣଙ୍କ ଶତ୍ରୁଙ୍କ ଠାରୁ ବିଜୟ ପ୍ରାପ୍ତି କରାଇବେ, କୋର୍ଟ କଚେରୀ ମାମଲାରୁ ଆପଣଙ୍କୁ ବିଜୟ ପ୍ରାପ୍ତି କରାଇବେ। କିନ୍ତୁ ଆପଣ କାହା କଥାରେ ପଡ଼ନ୍ତୁ ନାହିଁ, ଅଯଥା କଥାରେ ଆପଣ କାହା କଥାରେ ଭାସି ଯାଆନ୍ତୁ ନାହିଁ। କିଏ କ'ଣ କହୁଛି, ଆପଣଙ୍କ କାମରେ ବିଗିଡ଼ାଇବା ପାଇଁ ଚାହୁଁଛି, ତେଣୁ ରାହୁଙ୍କ ଚକ୍କରରେ ଆପଣ ପଡ଼ନ୍ତୁ ନାହିଁ। ଆପଣ ଯଦି କାମ ହାତକୁ ନେଇଛନ୍ତି କିମ୍ବା ଆପଣ କେଉଁଠି ପଢ଼ିବା ପାଇଁ ବସିଛନ୍ତି କିମ୍ବା କୌଣସି କାମ କରୁଛନ୍ତି, କେହି ଜଣେ ଆପଣଙ୍କୁ ଫୋନ୍ କରୁଛି କିମ୍ବା ଆପଣଙ୍କୁ ଡିଷ୍ଟର୍ବ କରୁଛି, ତ ସେଇଟା ଆପଣଙ୍କୁ ଖରାପ ବାଟରେ ନେବା ପାଇଁ କରୁଛି। ତେଣୁ ଆପଣ ତାଙ୍କ କଥା ଶୁଣନ୍ତୁ ନାହିଁ। ଆପଣ ପଢ଼ିବା ସମୟରେ ମୋବାଇଲକୁ ଅଫ୍ ରଖନ୍ତୁ, କାମ କରିବା ସମୟରେ ମୋବାଇଲକୁ ସାଇଲେଣ୍ଟ ରଖନ୍ତୁ। ଆପଣଙ୍କ କାମ ପ୍ରଥମେ କରନ୍ତୁ, ତାପରେ ଅନ୍ୟ କଥା ଶୁଣିବେ। ଯଦି କାମ କରିବା ସମୟରେ ଆପଣଙ୍କ କିଏ ଜଣେ ଆସେ ଡାକି ଦେଉଛି କିମ୍ବା ମୋବାଇଲ ଫୋନ୍ରେ ଫୋନ୍ କରୁଛି, ତେବେ ଆପଣ ତାଙ୍କ ଫୋନ୍ ଉଠାଉଛନ୍ତି କିମ୍ବା କାହା ସହିତ ଯାଉଛନ୍ତି କାମଟିକୁ ଛାଡ଼ିକି, ତେବେ ଆଜିର କାମ ଆଉ କେବେ ବି ଆପଣ କରିପାରିବେ ନାହିଁ। ଆପଣଙ୍କ ମନ କାମରୁ ହଟିଯାଇପାରେ। ରାହୁ ଆପଣଙ୍କର ଷଷ୍ଠ ଗୃହରେ ଯେହେତୁ ଅଛନ୍ତି, ମନକୁ ଆପଣଙ୍କର ଡିଷ୍ଟର୍ବ କରିପାରନ୍ତି, ତେଣୁ ଆକୁ ସାବଧାନ ରୁହନ୍ତୁ। ମଙ୍ଗଳ ଆପଣଙ୍କ ଭିତରେ ଜୋଶ ଦେବେ, ସାହସ ବଢ଼େଇବେ, ତେଣୁ ପରାକ୍ରମ ସହିତ କାମଟି କରିବେ। ମଙ୍ଗଳ ଆପଣଙ୍କର ସାହସକୁ ବଢ଼େଇକି ଆପଣଙ୍କର ସବୁ କାମରେ ସଫଳତା ନିଶ୍ଚିତ ପ୍ରାପ୍ତ କରିବେ, ଜୋସିଲା କରାଇବେ ଆପଣଙ୍କୁ, ଜୋଶ ଆପଣଙ୍କ ଭିତରେ ଭରପୁର ଦେବେ, ଆପଣଙ୍କ ମାଇଣ୍ଡକୁ ସାର୍ପ ବନେଇବେ। କିନ୍ତୁ ଶନିଦେବ ଆପଣଙ୍କର ସପ୍ତମ ଗୃହରେ ରହିଛନ୍ତି। ଆପଣଙ୍କର ବୈବାହିକ ଜୀବନରେ ବେଳେବେଳେ ତିକ୍ତତା ଆସିପାରେ, ଯୁକ୍ତିତର୍କ ହୋଇପାରେ। ଶନି ହେଉଛନ୍ତି କର୍ମଫଳର ଦେବତା ଏବଂ ସମୟ ନିର୍ଦ୍ଧାରିତକାରୀ। ତେଣୁ ଆପଣଙ୍କର ଏମିତି କିଛି ସମୟ ରହିଛି, ବୈବାହିକ ଜୀବନରେ ସମସ୍ୟା ଦେଖାଦେଇପାରେ, ଜୀବନସାଥୀଙ୍କୁ ଆପଣ ସନ୍ଦେହ କରିପାରନ୍ତି, କିନ୍ତୁ ସେସବୁ ଆପଣ ସାବଧାନ ରଖନ୍ତୁ, ଦୂରେଇ ରୁହନ୍ତୁ, ସନ୍ଦେହ କରନ୍ତୁ ନାହିଁ। କାହିଁକି ନା ଆପଣଙ୍କର ଖରାପ ସମୟରେ ସେଇ ଜୀବନସାଥୀ ହିଁ ଆପଣଙ୍କ ପାଖରେ ଠିଆ ହେଇଥିଲେ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। କିନ୍ତୁ ଜୀବନର ସାଥୀ ସେ, ଆପଣ ଯଦି ଆଜି ତାଙ୍କ ଉପରେ ରାଗୁଛନ୍ତି, ଚିଡ଼ୁଛନ୍ତି, ତେବେ ଆପଣଙ୍କର ସମସ୍ୟା ଆହୁରି ବଢ଼ିଯିବ। ଆପଣ ଯଦି ପୁରୁଷ ବ୍ୟକ୍ତି ଅଟନ୍ତି, ଆପଣ ମହିଳାଙ୍କର ଜୀବନସାଥୀ, ଆପଣ ମହିଳା ଆପଣଙ୍କର ଜୀବନସାଥୀ, ତେବେ ଆପଣ ତାଙ୍କୁ କେବେ ବି ଖରାପ ବ୍ୟବହାର କରନ୍ତୁ ନାହିଁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହେବେ। ତେଣୁ ଆପଣ ଆପଣଙ୍କ ଜୀବନସାଥୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ତାଙ୍କ କଥା ବୁଝନ୍ତୁ, କେୟାର କରନ୍ତୁ, ବୁଲିବା ପାଇଁ ନିଅନ୍ତୁ, ତାଙ୍କର ଖରାପ ସମୟରେ, ତାଙ୍କ ଦୁଃଖ ସମୟରେ ଆପଣ ସାଥ ଦିଅନ୍ତୁ, ତାଙ୍କୁ ସବୁବେଳେ ବୁଝାନ୍ତୁ। ଦେଖିବେ ଆପଣଙ୍କ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ, ଆପଣଙ୍କ ଧନର ଆଗମନ ରହିବ ଏବଂ ଆପଣଙ୍କର ସମୟ ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣଙ୍କୁ ଶୁଭ ଫଳ, ଅଶୁଭ ଫଳ ପ୍ରଦାନ ହେଉଛି। ଉପାୟ ଦୁଇଟି ଆପଣଙ୍କୁ କହିଥିଲି, ଶେଷରେ କହିବି, ଯାହାକି କେତୁ ରାହୁଙ୍କ ପାଇଁ ଏବଂ ସୂର୍ଯ୍ୟଙ୍କ ପାଇଁ। ତ ଆପଣ କେତୁ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗଣେଶ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ, ଲଡ଼ୁ ଅର୍ପଣ କରନ୍ତୁ, ବୁଧବାର ଦେଖି ଗୋମାତାଙ୍କୁ ଘାସ ଚରା ଖାଇବାକୁ ଦିଅନ୍ତୁ ଏବଂ ବୁଲା କୁକୁରକୁ କିଛି ରୁଟି କିମ୍ବା ବିସ୍କୁଟ ଖାଇବାକୁ ଦେଲେ ରାହୁ ମଧ୍ୟ ସନ୍ତୁଷ୍ଟ ହେବେ। ତା ସହିତ ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ ବୁଧବାର ଦେଖି। ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ତମ୍ବା ପାତ୍ରରେ ଜଳ କିଛି ଅର୍ପଣ କରନ୍ତୁ। ତା ସହିତ ଆପଣ ପ୍ରତ୍ୟେକ ଦିନ ଯଦି ହନୁମାନ ଚାଳିଶା ପାଠ କରିବେ, ମଙ୍ଗଳ ଆପଣଙ୍କର ଶାନ୍ତ ରହିବେ, ଆପଣଙ୍କ ମନ ଶାନ୍ତ ରହିବ ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।